ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ଆଜିଠାରୁ ପୋଲିସ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷଙ୍କୁ କେମିତି ହତ୍ୟା କଲେ, ସେ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। କଡ଼ା ସୁରକ୍ଷା ବଳ ଭିତରେ ତିନି ଅଭିଯୁକ୍ତଙ୍କର ଝାରପଡ଼ା ଜେଲରୁ ଇନଫୋସିଟି ଥାନାକୁ ନିଆଯାଇଛି। ସମୟ କମ୍ ଥିବାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଥିବା ଡିସିପି ସୂଚନା ଦେଇଛନ୍ତି। ତେବେ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ରା ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଅନୁମତି ଦେଇଛନ୍ତି କୋର୍ଟ।
ଇନଫୋସିଟି ଥାନାରେ ଆଜି ତିନି ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଅଣାଯିବ। ତାଙ୍କୁ ଏକ ଟିମ୍ ଇନଭେଷ୍ଟିଗେସନ ଯିଏ କରୁଥିଲେ, ସେମାନଙ୍କୁ ପଚରା ଉଚରା ଆମେ ତିନି ଜଣଙ୍କୁ କରିବୁ। ଆବଶ୍ୟକତା ପଡ଼ିଲେ କନଫ୍ରଣ୍ଟେସନ କରାଯିବ। ଯଦି ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗା ସେମାନେ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ୍ ଏଭିଡେନ୍ସେସ୍ ଅଛି, ତାକୁ କରୋବରେଟ୍ କରିବା ପାଇଁ ଏବଂ ଅଧିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ତାକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିମାଣ୍ଡରେ ଆଣିବା କ'ଣ ଆବଶ୍ୟକତା ସାର୍ ପଡ଼ିଲା? କ'ଣ ପାଇଁ ରିମାଣ୍ଡରେ ପୁଲିସ ଆଣୁଛନ୍ତି ସାର୍?
ଆମ ପାଖରେ ଯେତେବେଳେ ତାଙ୍କୁ ଧରିଲୁ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା, ଆଉ କିଛି ଜିନିଷ ପଚାରିବା ବାକି ରହିଛି। ତାପରେ ଯେହେତୁ ଗୋଟେ ମର୍ଡର କେସ୍ ସେଟା ଇନଭେଷ୍ଟିଗେସନ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ ସଲିଡ୍ ହଉ, ଏଭିଡେନ୍ସ ବେସ୍ଡ ହଉ ଏବଂ ପ୍ରପର ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦେବାରେ ସକ୍ଷମ ହେବୁ।
ଅନ୍ୟମାନେ କେହି ଏ କେସରେ ଆଉ କିଏ ଆସିବେ କି? ଇନଭଲଭମେଣ୍ଟ ଅନ୍ୟମାନେ ଆଉ କିଏ କେସରେ?
ଏବେ କହିହେବନି।
ଲାଗୁଛି ସାର୍ ଆସିବେ?
ଏବେ ଲାଗିବା ନ ଲାଗିବା ପ୍ରଶ୍ନ ଉଠୁନି। ପଚରା ପଚରି ପଡ଼ିଲେ ଜଣାପଡ଼ିବ।
ସାର୍, ମନୀଷଙ୍କର ମୋବାଇଲ ବର୍ତ୍ତମାନ ସୁଦ୍ଧା ମିଳିନି, କ'ଣ ସେଇ ଦିଗରେ କ'ଣ?
ସେ ବି ଗୋଟେ ଦିଗ ରହିବ ତାଙ୍କୁ ପଚାରିବାର।
ସ୍ପଷ୍ଟ ମାନେ ହେଲାଣି କି ଯେ କେମିତି ମାନେ ମଲେ?
ରିମାଣ୍ଡ ତାକୁ ଆଜି ଅଣାଗଲା ପରେ ଆମ ପାଖରେ ଏବେ 4 ଦିନ ସମୟ ଅଛି ପଚାରିବା ପାଇଁ। ଆମେ ଅଧିକ କରବରେଟ୍ କରିବୁ, ଯାହା ବି ତଥ୍ୟ ଆମେ ଦେଇଥିଲୁ ତାକୁ ଅଧିକ କରବରେଟ୍ କରିବୁ। ଆଡ଼ିସନ୍ ହେଇପାରେ କିମ୍ବା କେଉଁଠି ମଡ଼ିଫିକେସନ୍ ହେଇପାରିବେ, ତାକୁ ଡିପେଣ୍ଡ କରୁଛି ରିମାଣ୍ଡ ପିରିୟଡ଼ ସରିବା ପରେ।
ରିପୋର୍ଟରେ କ'ଣ ଲେଖା ହେଇଛି ସାର୍? ପୋଷ୍ଟମର୍ଟମ ରିପୋର୍ଟ?
ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ଆମର ହେଇନାହିଁ।
କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାହବ କି? କ୍ରାଇମ୍ ସିନ୍ ରିକ୍ରିଏସନ କରାହବ?
ଯଦି ଆବଶ୍ୟକତା ହେଲା ତାଙ୍କ ଷ୍ଟେଟମେଣ୍ଟକୁ ଭିତ୍ତି କରିକି ରିକ୍ରିଏସନ୍, ତାହେଲେ ଆମେ କରିବୁ।
ସାର୍, I witness ଏବଂ ଫରେନ୍ସିକ ରିପୋର୍ଟକୁ ଛାଡ଼ିଦେଲେ ବର୍ତ୍ତମାନ ପୋଲିସ ପାଖରେ କ'ଣ ପ୍ରମାଣ ଅଛି ଅଭିଯୁକ୍ତଙ୍କ ବିରୁଦ୍ଧରେ?
ସେଟା କୁହାଯାଏନି। ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ପ୍ରମାଣ ଡିଟେଲ କୁହାଯାଏନି।
ସେପଟେ ବାହାର ଯୋଉ ବିରୋଧରେ ତ ଯୋଉ ଆଡିସନାଲ ଡିସିପି ର୍ୟାଙ୍କର କହିଥିଲେ ଇନକ୍ୱାରି କରିବା ପାଇଁ, ଆରମ୍ଭ ହେଲାଣି କି?
ସେ ଇନକ୍ୱାରି ତାଙ୍କର ଚଲେଇଛନ୍ତି। ମୋଷ୍ଟ ପ୍ରୋବାବଲି ଦିନେ 2 ଦିନ ଭିତରେ ତାଙ୍କ ଇନକ୍ୱାରି ରିପୋର୍ଟ ଆସିଯିବ।